ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ମା ମହାଲକ୍ଷ୍ମୀଙ୍କର ଏପରି ଗୋଟିଏ ଶକ୍ତିଶାଳୀ ସାବର ମନ୍ତ୍ର ବିଷୟରେ କହିବୁ, ଯେଉଁ ମନ୍ତ୍ର ଆପଣଙ୍କ ଭାଗ୍ୟକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରିଦେବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଧନ ସମ୍ବନ୍ଧିତ ସମସ୍ୟା ଗୁଡ଼ିକୁ ଖୁବ୍ ଶୀଘ୍ର ଦୂର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ବା ଏ ମନ୍ତ୍ରକୁ ଜପ କରିବା ପାଇଁ ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ତିଥିବାରର ଆବଶ୍ୟକତା ନାହିଁ, ତଥାପି ଆପଣ ଏ ମନ୍ତ୍ରକୁ କୌଣସି ଶୁଭ ଦିନଠାରୁ ଆରମ୍ଭ କରନ୍ତୁ ଏବଂ ଏ ମନ୍ତ୍ରକୁ ଏପରି ସମୟରେ ଜପ କରନ୍ତୁ ଯେପରି ସେ ସମୟରେ ମନ୍ତ୍ର ପାଠରେ ଆପଣଙ୍କୁ କୌଣସି ବାଧା ଉତ୍ପନ୍ନ ନ ହୁଏ। ତେଣୁ ଆପଣ ଏ ମନ୍ତ୍ରକୁ କେବଳ ରାତ୍ରିରେ ହିଁ ଜପ କରନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କ ସମସ୍ୟା ଗୁଡ଼ିକ ଦୂର ନ ହୋଇଛି, ଆପଣ ସେ ପର୍ଯ୍ୟନ୍ତ ଏ ମନ୍ତ୍ରକୁ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ଜପ କରନ୍ତୁ, କାହିଁକିନା ଏ ମନ୍ତ୍ର 3 ମାସ ମଧ୍ୟରେ ହିଁ ଫଳଦାୟୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଏପରି ସମୟ ଆସେ, ଆମେ କୌଣସି କାମ ଉଦ୍ଦେଶ୍ୟରେ ନିଜକୁ କୌଣସି ବାହାର ଜାଗାକୁ ଯିବାକୁ ପଡ଼ିଥାଏ। ଆଉ ଏ କ୍ଷେତ୍ରରେ ଆପଣ ଯଥାସମ୍ଭବ ଶୁଦ୍ଧପୂତ ହୋଇ ଆସନ ଉପରେ ବସି ଏ ମନ୍ତ୍ରକୁ ଜପ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ ତ୍ରିଭୁବନ ସ୍ୱାମିନୀ ମହାଦେବୀ ମହାଲକ୍ଷ୍ମୀ ଲ ଲ ଲ ଲ ହ ହ ମହାପ୍ରଭୁ ତୀର୍ଥ କୁରୁ କୁରୁ ହ୍ରିଂ ନମ। ଓମ୍ ହ୍ରିଂ ଶ୍ରୀଂ ତ୍ରିଭୁବନ ସ୍ୱାମିନୀ ମହାଦେବୀ ମହାଲକ୍ଷ୍ମୀ ଲ ଲ ହ ହ ମହାପ୍ରଭୁ ତୀର୍ଥ କୁରୁ କୁରୁ ହ୍ରିଂ ନମ। ଦର୍ଶକ ବନ୍ଧୁ, ଏହା ଗୋଟେ ଶକ୍ତିଶାଳୀ ସାବର ମନ୍ତ୍ର। ଆପଣ କେବଳ ଏ ମନ୍ତ୍ରକୁ ଗୋଟିଏ ମାଳା ଜପ କରିସାରିବା ପରେ ଏ ମନ୍ତ୍ରଟି ସିଦ୍ଧ ଏବଂ ମୁଖସ୍ଥ ହୋଇଯାଇଥାଏ, ଯାହାଫଳରେ ଆପଣ ଏ ମନ୍ତ୍ରକୁ ଖୁବ୍ ସହଜରେ ଜପ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଘରେ ଜପ କରୁଥିବା ସମୟରେ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋ ଏବଂ ଗୋଟେ ଘିଅର ଦୀପ ଜାଳି ଆପଣ ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରିସାରିବା ପରେ ଯାଇ ଏ ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରୁଥିବା ସମୟରେ ଗୋଟେ ଘିଅର ଦୀପ ନିଶ୍ଚୟ ଜାଳନ୍ତୁ, କାହିଁକିନା ଘିଅ ଦୀପ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଘିଅ ଦୀପ ଯେଉଁଠାରେ ଜଳାଯାଇଥାଏ ସେ ସ୍ଥାନକୁ ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଆପଣ ଯେତେବେଳେ ବି ପୂଜା କରୁଛନ୍ତି, ସାଥିରେ ପ୍ରଭୁ ଗଣପତିଙ୍କର ପୂଜା କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଗଣପତି ହେଉଛନ୍ତି ସ୍ଥାୟିତ୍ୱର ପ୍ରତୀକ। ଆପଣଙ୍କ ପାଖକୁ ଆସୁଥିବା ଧନକୁ ପ୍ରଭୁ ଗଣପତି ସ୍ଥାୟିତ୍ୱ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖିବେ ମା ଲକ୍ଷ୍ମୀଙ୍କର ଏହି ସାବର ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହେବା ସହିତ ଆପଣଙ୍କ ଧନରେ ଆଶାନୁରୂପ ଭାବରେ ବୃଦ୍ଧି ପାଇବ ଏବଂ ଆପଣଙ୍କ ଧନରେ ସ୍ଥିରତା ମଧ୍ୟ ଆସିବ। ତେଣୁ ଆପଣ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।